ଜାରି ରହିଛି ଲଘୁଚାପ ବର୍ଷା। ଗଜପତି ଜିଲ୍ଲାରେ 2 ଦିନ ହେଲା ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାୟଗଡ଼ା ଗଙ୍ଗାବଡ଼ ସାମ୍ନାରେ ଥିବା ସ୍କୁଲ ହଷ୍ଟେଲର କାନ୍ଥ ପଡ଼ିଯାଇଛି। ବହୁ ପୁରୁଣା ବିଦ୍ୟାଳୟର ଏହି କାନ୍ଥ ପଡ଼ିଯାଇଥିବା ବେଳେ ପିଲାମାନଙ୍କୁ ବିଦ୍ୟାଳୟ ଘରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି।
ସ୍କୁଲ ଯେଉଁ 1960 ମସିହାରୁ ଏହି ସ୍କୁଲ ସ୍ଥାପିତ ହୋଇଥିଲା, ଏବେ ତ 2023 ମସିହା ଆସିଲାଣି, କିନ୍ତୁ ଏହି ସ୍କୁଲ ନିର୍ମାଣ ହୋଇପାରୁନାହିଁ। ବାରମ୍ବାର
ଜାରି ରହିଛି ଲଘୁଚାପ ବର୍ଷା। ଗଜପତି ଜିଲ୍ଲାରେ 2 ଦିନ ହେଲା ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାୟଗଡ଼ା ଗଙ୍ଗାବଡ଼ ସାମ୍ନାରେ ଥିବା ସ୍କୁଲ ହଷ୍ଟେଲର କାନ୍ଥ ପଡ଼ିଯାଇଛି। ବହୁ ପୁରୁଣା ବିଦ୍ୟାଳୟର ଏହି କାନ୍ଥ ପଡ଼ିଯାଇଥିବା ବେଳେ ପିଲାମାନଙ୍କୁ ବିଦ୍ୟାଳୟ ଘରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି।
ସ୍କୁଲ ଯେଉଁ 1960 ମସିହାରୁ ଏହି ସ୍କୁଲ ସ୍ଥାପିତ ହୋଇଥିଲା, ଏବେ ତ 2023 ମସିହା ଆସିଲାଣି, କିନ୍ତୁ ଏହି ସ୍କୁଲ ନିର୍ମାଣ ହୋଇପାରୁନାହିଁ। ବାରମ୍ବାର
ଜାରି ରହିଛି ଲଘୁଚାପ ବର୍ଷା। ଗଜପତି ଜିଲ୍ଲାରେ 2 ଦିନ ହେଲା ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାୟଗଡ଼ା ଗଙ୍ଗାବଡ଼ ସାମ୍ନାରେ ଥିବା ସ୍କୁଲ ହଷ୍ଟେଲର କାନ୍ଥ ପଡ଼ିଯାଇଛି। ବହୁ ପୁରୁଣା ବିଦ୍ୟାଳୟର ଏହି କାନ୍ଥ ପଡ଼ିଯାଇଥିବା ବେଳେ ପିଲାମାନଙ୍କୁ ବିଦ୍ୟାଳୟ ଘରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି।
ସ୍କୁଲ ଯେଉଁ 1960 ମସିହାରୁ ଏହି ସ୍କୁଲ ସ୍ଥାପିତ ହୋଇଥିଲା, ଏବେ ତ 2023 ମସିହା ଆସିଲାଣି, କିନ୍ତୁ ଏହି ସ୍କୁଲ ନିର୍ମାଣ ହୋଇପାରୁନାହିଁ। ବାରମ୍ବାର।